ହଁ ସାଙ୍ଗମାନେ, ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓରେ ମାନେ କେମିତି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ସେଇ ବିଷୟରେ ହିଁ ମୁଁ କହିବି। କେମିତି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ନା କ୍ରୋମକୁ ଯିବେ ନା କେଉଁ ଅଦର ସୋସିଆଲ୍ ପ୍ଲାଟଫର୍ମକୁ ଯିବେ, ଯାଇ ଖୋଲିବେ, କିଛି ବି ଦରକାର ନାହିଁ। ଆପଣଙ୍କର ୟୁଟ୍ୟୁବ୍ ଆପ୍ସ ଇନଷ୍ଟଲ୍ ହେଇକି ରହିଥିବା ଦରକାର ଆପଣଙ୍କ ଫୋନ୍ରେ, ଯାହାଫଳରେ କି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରିବେ, ତାହା ପୁଣି ମୋବାଇଲରେ। ଆଉ କୌଣସି ମାନେ କମ୍ପ୍ୟୁଟର ଦରକାର ନାହିଁ କି ଲ୍ୟାପଟପ୍ ଦରକାର ନାହିଁ। ତ ସାଙ୍ଗମାନେ, କେମିତି ଖୋଲିବେ? ତ ସାଙ୍ଗମାନେ ଦେଖନ୍ତୁ, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କି। ତ ତା ପୂର୍ବରୁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମୋ ଚ୍ୟାନେଲକୁ ଯଦି ପ୍ରଥମ କରିକି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ କ'ଣ କରିବେ ନା, ଆପଣ ସିଧା ଡାଇରେକ୍ଟ କୌଣସି କ୍ରୋମ୍ ବ୍ରାଉଜର୍ ଯିବେନି, କୁଆଡ଼େ ବି ଯିବେନି। ସିଧା ଆପଣ କ'ଣ କରିବେ ନା, ୟୁଟ୍ୟୁବ୍ ଓପନ୍ କରିନେଇଯିବେ। ଆପଣଙ୍କର ୟୁଟ୍ୟୁବ୍ ଥିବ ତ ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରିନେଇଯିବେ। ଆଉ ତାପରେ ଏଠି ଆପଣ କ'ଣ କରିବେ ନା, ଏଠି ଲୋଗୋ ଉପରେ କ୍ଲିକ୍ କରିବେ। ତ ଏଠି ସାଇନ୍ ଇନ୍ ଆପଣଙ୍କର ଲେଖିବ। ତ କ'ଣ କରିବେ ନା, ଏଠି ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେଇଗଲି ମୁଁ। ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଏଇଭଳି ଚେକ୍ ଇନ୍ ଇନଫର୍ମେସନ୍ ଆସିବ। ମାନେ ଆପଣଙ୍କର ମୋବାଇଲର ମାନେ ଆପଣ ପ୍ୟାଟର୍ନ ଲକ୍ ଯଦି ଦେଇକି ରଖିଥିବେ, ଲକ୍ ଖୋଲି ନେଇଯିବେ। ଲକ୍ ଖୋଲି ନେଇଗଲା ପରେ ତାପରେ କ'ଣ କରିବେ ନା, ଆପଣ ଯଦି ପାସୱାର୍ଡ଼ ବି ଦେଇଥିବେ, ଆପଣ ପାସୱାର୍ଡ଼ ଦେଇକି ଆପଣ ଡିଭାଇସ୍କି ଓପନ୍ କରିନେଇଯିବେ। ତାପରେ କ'ଣ କରିବେ ନା, ଆପଣମାନେ ଦେଖନ୍ତୁ, ଏଇଠି ଆପଣ ପ୍ରଥମେ ଗୋଟେ ନୂଆ ଖୋଲିବେ ନା ମାନେ ଆକାଉଣ୍ଟ, ତ କ'ଣ କରିବେ ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି। ଯେଉଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଯେତେବେଳେ ବି ଆପଣମାନେ ଖୋଲୁଛନ୍ତି ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, କ'ଣ କରିବେ ନା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, କେବେ ବି ଭୁଲନ୍ତୁ ନାହିଁ, ନହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଆସିବ ଆଗକୁ। କ'ଣ କହିଲେ ସାଙ୍ଗମାନେ, ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରିକି ରଖନ୍ତୁ। କାହିଁକି କହିଲେ ସାଙ୍ଗମାନେ, ଏହା ଦ୍ୱାରା ଆପଣଙ୍କର ପର୍ସନାଲି ହେଇଯିବ ଏଇ ଜିମେଲ୍ ଆକାଉଣ୍ଟଟି। ଆଉ ୟା ଦ୍ୱାରା ବିଜନେସ୍ ନା କୌଣସି ଆଗକୁ ଲଫଡ଼ା ନା ପ୍ରୋବ୍ଲେମ୍ କିଛି ଆସିବନି। ତ କ'ଣ କରିବେ ନା, ଏଠି ଫାଷ୍ଟ ଆପଣଙ୍କର ଫାଷ୍ଟ ନେମ୍ ଦେଇଦେବେ। କ'ଣ କରିବେ ନା, ଫାଷ୍ଟ ନେମ୍ ଦେଇଦେବେ। ମୁଁ ଯେମିତି ମୋର ନାଁ ଦେଇଦେଉଛି ନରେଶ, NARESH, Naresh ଦେଇଦେଲି। ଫାଷ୍ଟ ନାଁ ଦେଇଦେଲି ଏବଂ ସର୍ ନେମ୍ ମାନେ ସେକେଣ୍ଡ ନେମ୍ ଆପଣ ଯାହା ହେଲେ ଗୋଟେ ଦେଇଦେବେ। ମୁଁ କୁମାର ଦେଇଦେଉଛି, ଯେମିତି କୁମାର ଦେଇଦେଲି। ତାପରେ ଏଠି କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିନେଇଯିବେ। ଫାଷ୍ଟ ଆମେ କ୍ଲିକ୍ କଲେ ଆମକୁ ଫାଷ୍ଟ ନାଁ ମାଗିଲା, ଫାଷ୍ଟ ନାଁ, ସେକେଣ୍ଡ ନାଁ, ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଏବଂ ଇୟର୍ସ, ଜେଣ୍ଡର୍ସ। ତ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଡେଟ୍ ଦେଇଦେବେ। ଡେଟ୍ ଅଫ୍ ବାର୍ଥ, ଯେଉଁ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି ସବୁ ଆପଣ ମନେ ରଖନ୍ତୁ। ଯେମିତିକି ମୁଁ ମୋର 01 ଦେଇଦେଲି। ତାପରେ ହେଉଛି ଏଠି ମନ୍ଥ ବି ମୁଁ ଦେଇଦେଉଛି, ମାନେ ଇଆଡ଼ୁ ସିଆଡ଼ୁ ଦେଇଦେଉଛି ଏଠି ଆପଣଙ୍କୁ ମୁଁ ଡେମୋ ଦେଖାଇବା ପାଇଁ। ତ ଏପ୍ରିଲ ଦେଇଦେଲି। ତାପରେ ଏଠି ଇୟର୍ସ ଯେକୌଣସି 18ରୁ ପ୍ଲସ୍ ହେବା ଦରକାର ସାଙ୍ଗମାନେ, ଆପଣଙ୍କର ଯଦି ଜିମେଲ୍ ଆକାଉଣ୍ଟ ଖୋଲୁଛନ୍ତି। ତ ସାଙ୍ଗମାନେ, 18 ପ୍ଲସ୍ କରିଦେଉଛି, ଯେମିତିକି 1999 ମୁଁ କରିଦେଉଛି ନା 1997 କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, 1997 ହେଇଗଲା। ତାପରେ ଏଠି ଜେଣ୍ଡର ଆପଣ ପୁରୁଷ କି ନାରୀ କି ନହେଲେ ଅଧା ମିଡ଼ିୟମ କି କ'ଣ, ସାଙ୍ଗମାନେ ଆପଣମାନେ ଦେଇପାରିବେ। ତ ସାଙ୍ଗମାନେ, ଏଠି ମୁଁ ଅଛି ଯେମିତି ଅଛି, ତ ସାଙ୍ଗମାନେ, ଏଠି ମୁଁ ମେଲ୍ ସିଲେକ୍ଟ କରିନେଇ ଯାଉଛି। ତ ମେଲ୍ ସିଲେକ୍ଟ କରିନେଇଗଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍। ନେକ୍ସଟ ଉପରେ ମୁଁ କ୍ଲିକ୍, ଏଠି ଖାଲି @gmail.com ଲେଖା ହେଇଛି। ତ ଆପଣ ଏଇଠି ଜିମେଲ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି ମୁଁ ମୋର ଏଇଠି ଗୋଟେ କ୍ରିଏଟ୍ କରୁଛି, ଦେଖନ୍ତୁ, ନରେଶ। ତ ସିମ୍ବଲ୍ କିଛି ଦେବାକୁ ପଡ଼ିବ, ଯେମିତିକି 1R, 2R, 3R, 4R, ଏଇଭଳିଆ ଆପଣମାନେ ଯେମିତି ଗୋଟେ ଦେଇପାରିବେ। ତ ସାଙ୍ଗମାନେ, ମୁଁ ଦେଇଦେଉଛି ସେମିତି। ଦେଖିବା ଏଇ ଇଏରେ ଅଛି ନା ନାହିଁ, ମାନେ ଆମର ହେଉଛି ଗୋଟେ ମାନେ ଜିମେଲ୍। ତ ନେକ୍ସଟ ଉପରେ କ୍ଲିକ୍ କରିନେଇଯିବା। ନେକ୍ସଟ ଉପରେ କ୍ଲିକ୍ କରିନେଇଗଲା ପରେ ତ ସାଙ୍ଗମାନେ ଦେଖନ୍ତୁ, ଏଇ ଇଏରେ ମାନେ ଅଲରେଡ଼ି କିଏ ନେଇଯାଇଛି। ତ ମୁଁ ଏଠି ଅଲଗା ଗୋଟେ ଦେଉଛି, ଯେକୌଣସି ଯାହା ହେଲେ ଗୋଟେ ମୁଁ ଦେଲି, ମାନେ ନରେଶ କୁମାର 2P23। ତ ଦେଇକିରି ମୁଁ ନେକ୍ସଟ କରିକି ଦେଖୁଛି ସାଙ୍ଗମାନେ, ଏଇ ଜିମେଲ୍ଟି ନେଉଛି କି ନାହିଁ ସପୋର୍ଟ। ତ ନା, କିଏ ନେଇଯାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଜିମେଲ୍ଟିର ସପୋର୍ଟ ହେଇଗଲା। ୟା ପରେ କ'ଣ କରିବେ ନା, ଏଇଠି ପାସୱାର୍ଡ଼। ତ ମୁଁ ଯେମିତି କହିଥିଲି, ଖାତା ଦଟରେ ଲେଖିଦେବେ। ତ ସାଙ୍ଗମାନେ, ଲେଖିକି ରଖନ୍ତୁ, ନହେଲେ ଭୁଲିଯିବେ, ପ୍ରୋବ୍ଲେମ୍ ହେବ ଆଗକୁ। ତ ଏଇଠି ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଇ ପାସୱାର୍ଡ଼ ଯେମିତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଯେମିତିକି ମୁଁ ଦେଖନ୍ତୁ ସାଙ୍ଗମାନେ, ପାସୱାର୍ଡ଼ ଏଇଠି ମୁଁ ଦେଇଦେଉଛି ଯେମିତିକି ମୋର, ଆପଣ ଆପଣଙ୍କ ହିସାବରେ ଦେଇଦେବେ। ପାସୱାର୍ଡ଼ ଯେମିତି ଏମିତି ଗୋଟେ ବନାନ୍ତୁ ଯେ ମାନେ ଆଗକୁ କୌଣସି ହ୍ୟାକ୍ କରିପାରିବେନି ହ୍ୟାକର ବା ଆପଣଙ୍କର ପ୍ରୋବ୍ଲେମ୍ ଆସିବନି। ତ ମୁଁ ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନେଇ ଯାଉଛି। ମୁଁ ମୋର ପାସୱାର୍ଡ଼ ଦେଇଦେଲି, ମାନେ ମୋର ସିକ୍ରେଟ୍ ପାସୱାର୍ଡ଼। ତ ଦେଖେଇବିନି ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଇ ବି ଦେଉଛି, କିଛି ବି ଅସୁବିଧା ନାହିଁ। ଏଇ ଜିମେଲ୍ ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ତ ଏଇଭଳି ଭାବରେ ଆପଣମାନେ ପାସୱାର୍ଡ଼ ସିଲେକ୍ଟ କରିନେଇଯାଆନ୍ତୁ। ତ କରିନେଇଗଲା ପରେ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିନେଇଯିବେ। ତ ନେକ୍ସଟ ଉପରେ ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆମର ଆଡ଼୍ ଫୋନ୍ ନମ୍ବର। ତ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ କ'ଣ କରିବେ ନା, ଆପଣଙ୍କର ଫୋନ୍ ନମ୍ବର ଟିକେ ବି ଆଡ଼୍ କରିକି ରଖନ୍ତୁ, ଯାହାଫଳରେ କି ଜିମେଲ୍ ଯଦି ଭୁଲି ଯାଉଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଫୋନ୍ ନମ୍ବର ଦ୍ୱାରା ହିଁ ଆପଣଙ୍କର ଜିମେଲ୍କୁ ରିକଭର କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଉପରକୁ ସ୍କ୍ରୋଲ୍ କନି। ସ୍କ୍ରୋଲ୍ କଲା ପରେ ତାପରେ ଦେଖନ୍ତୁ, ଏଠି ୟେସ୍ I M in ଉପରେ କ୍ଲିକ୍ କରିନେଇଯିବେ। ୟେସ୍ I M in ଉପରେ କ୍ଲିକ୍ କରିନେଇଗଲି। କ୍ଲିକ୍ କରିନେଇଗଲା ପରେ ବର୍ତ୍ତମାନ ପାଇଁ ଆମର ଜିମେଲ୍ ଆକାଉଣ୍ଟ ବା ଗୋଟେ ଚ୍ୟାନେଲ୍ ବି କ୍ରିଏଟ୍ ହେଇଗଲା। ତ ସାଙ୍ଗମାନେ, ଏଇଠି ଆପଣମାନେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିନେଇଯାଆନ୍ତୁ। ମୁଁ ନେକ୍ସଟ ଉପରେ କ୍ଲିକ୍ କରି ନେଇଯାଉଛି। ନେକ୍ସଟ ଉପରେ କ୍ଲିକ୍ କରି ନେଇଗଲା ପରେ ତାପରେ କ'ଣ କରିବେ ନା ଏଠି ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣ I agri ଉପରେ କ୍ଲିକ୍ କରିନେଇଯାଆନ୍ତୁ। ମୁଁ କ୍ରିଏଟ୍ ହେଇଛି, ଆପଣ କ'ଣ କରିବେ ନା ଓପନ୍ କରିନେଇଯିବେ। ଓପନ୍ କରିନେଇଗଲା ପରେ ତ ଆମର ୟୁଟ୍ୟୁବ୍ ଆପ୍ସ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ତାପରେ ଏଠି ଲୋଗୋ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଚ୍ୟାନେଲ୍ଟି କ୍ରିଏଟ୍ ହେଇଛି କି ନାହିଁ ଏବେ ଆମେ ଦେଖିନେବା। ତ ଇଏ ହେଲା ମୋର ଚ୍ୟାନେଲ୍। ତ ସାଙ୍ଗମାନେ ଦେଖନ୍ତୁ, ଆମର ଲାଷ୍ଟରେ ବର୍ତ୍ତମାନ ପାଇଁ ଏବେ ମୁଁ ଯେଉଁ ଚ୍ୟାନେଲ୍ ଗୋଟେ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍, ଜିମେଲ୍ ସହିତ ଆମର ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ରିଏଟ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଗୋଟେ ଚ୍ୟାନେଲ୍ ଏବଂ ଜିମେଲ୍ ଆକାଉଣ୍ଟ ଖୋଲିପାରିବେ। ତ ସାଙ୍ଗମାନେ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆହୁରି ବି ଅଛି ୟାର ସେଟିଂ କିଛି କହୁଛି ସାଙ୍ଗମାନେ, ଏଇ ସେଟିଂ କରନ୍ତୁ। ତ ତାପରେ ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚ୍ୟାନେଲ୍ଟି ଆମେ ଚେକ୍ କରିକି ଦେଖିବା। ତ ମାନେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆମର ପୁଣି ଥରେ ମୁଁ ସେଇ ଲୋଗୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍କୁ ଗଲି। ୟୋର୍ ଚ୍ୟାନେଲ୍କୁ ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଏଠି କିଛି ବି ହେଇନାହିଁ। ତ ଆଉ ଚ୍ୟାନେଲ୍ର ଆମେ କେମିତି ଲୋଗୋ ଲଗେଇବା ଏଠି, ପ୍ଲସ୍ ଚ୍ୟାନେଲ୍ର ନାଁ ବି ଆପଣମାନେ ଏଠି ଚେଞ୍ଜ କରିପାରିବେ, ଖାଲି ନରେଶ କୁମାର ଅଛି। ପ୍ଲସ୍ ଚ୍ୟାନେଲ୍କୁ ଭଲସେ ମାନେ କ୍ରିଏଟ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କ'ଣ କରିବେ ନା ସେଥିପାଇଁ ଆମକୁ କ'ଣ କରିବେ ନା ଏଠି ଲୋଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଚଏସ୍ ଇୟର ଫଟୋକୁ ଆପଣ ଏଠି ଫଟୋ ଆପଣ ଦେଇପାରିବେ। ଆପଣଙ୍କର ଫଟୋ କି ନହେଲେ ବ୍ରାଣ୍ଡିଂ ଆପଣ ଯଦି ତିଆରି ଥିବେ ଆପଣଙ୍କର, ଆପଣ ଦେଇପାରିବେ। ପ୍ଲସ୍ ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ଯେମିତି ମୁଁ ଗୋଟେ ଛୋଟିଆ ଏମିତି ଗୋଟେ ସାଧାରଣ ଫଟୋ ଗୋଟେ ଲଗେଇ ଦେଉଛି, ଛୋଟ ଛୁଆ ଫଟୋ। ତ ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ ଡେମୋ ଏମିତି ଦେଖେଇବା ପାଇଁ ମୁଁ ଏଠି କରିଦେଉଛି ସାଙ୍ଗମାନେ। ତ ଏଠି ସେଭ୍ କରିଦେଲି। ତ ସେଭ୍ କରିଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର କ'ଣ ହେଲା ନା ଲୋଗୋ ଆଡ଼୍ ହେଇଯିବ। ଆଡ଼୍ ହେଇଗଲା ପରେ ତାପରେ ଏଠି କ'ଣ କରିବା, ନିକ୍ ନେମ୍ ଦେଇଦେବେ। ଏଠି ନିକ୍ ନେମ୍ ଆପଣ ଯେକୌଣସି ମାନେ ଗୋଟେ ଦେଇପାରିବେ। ଆପଣ କେଉଁ ଟାଇପ୍ରେ ମାନେ ଭିଡ଼ିଓ ଛାଡ଼ିବାକୁ ଚାହୁଁଛନ୍ତି କି ନହେଲେ କେଉଁ ଟାଇପ୍ରେ ଆପଣ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ଟେକ୍ କ୍ୟାଟେଗୋରୀ ହେଉ, ଫିଲ୍ମ, ଆନିମେସନ୍ ଆଣ୍ଡ ଆମର ରହିଛି ବିୟୁଟି ଏବଂ ଆମର ରହିଛି କୁକିଂ। ତାପରେ ତ ସାଙ୍ଗମାନେ, ମୁଁ ଏଠି ଦେବାକୁ ଚାହୁଁନି, ତ ଆପଣଙ୍କୁ ଡେମୋ ଦେଖାଇଦେଲି। ତ ଆପଣ କ'ଣ କରିବେ ନା ଏଠି ଚ୍ୟାନେଲ୍ର ନାଁ ଦେଇଦେବେ। ଦେଇଦେଲା ସାରିଲା ପରେ ତାପରେ କ'ଣ କରିବେ ନା କ୍ରିଏଟ୍ ଚ୍ୟାନେଲ୍। ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ନାଁରେ କ୍ରିଏଟ୍ ହେଇଗଲା ଗୋଟିଏ ଚ୍ୟାନେଲ୍। ତ ସାଙ୍ଗମାନେ ଦେଖନ୍ତୁ, ଆମର ଇଏ ହେଲା ହୋମ୍ ସେକ୍ସନ୍, ଇଏ ହେଲା ଆମର ଭିଡ଼ିଓ ମ୍ୟାନେଜମେଣ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରିବେ। ମୁଁ ଏଠି ଚ୍ୟାନେଲ୍ର ନାଁ କେବଳ ସିମ୍ପଲ୍ ରଖିଦେଇଛି ନରେଶ କୁମାର। ତ ହେଉଛି ନୋ ସବସ୍କ୍ରାଇବର, ନୋ ଭ୍ୟୁ। ପ୍ଲସ୍ ଆମର ଏଠି ରହିଲା କ'ଣ କହିଲେ ସାଙ୍ଗମାନେ, ଆମର ମ୍ୟାନେଜ୍ ଭ୍ୟୁ ମାନେ ଭିଡ଼ିଓ ଏନାଲିଟିକ୍ ଏବଂ ଏଡ଼ିଟ୍ ଚ୍ୟାନେଲ୍। ତ ଏଠି ପ୍ଲେଲିଷ୍ଟ, ଇଏ କମ୍ୟୁନିଟି, ଇଏ ସେ ମାନେ ଆପଣମାନେ ଜାଣିଥିବେ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଚ୍ୟାନେଲ୍ ହେଇଗଲା। ତ ମୋର ଏବାଉଟ୍ ଉପରେ ମୁଁ ଏବେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ମାନେ ଆମର ଚ୍ୟାନେଲ୍ରେ କ'ଣ କ'ଣ ସବୁ ଦରକାର। ଏଇ ଯେଉଁ ମୋର ଏବାଉଟ୍ ଲେଖା ହେଇଛି, ତ କ'ଣ କରିବେ ନା ଏଠି ସାଙ୍ଗମାନେ ଦେଖନ୍ତୁ, ମୋର ଏବାଉଟ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଟା ଆମର ଚ୍ୟାନେଲ୍ର URL ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇ ହେଲା ଚ୍ୟାନେଲ୍ର URL। ତ ଦେଖିଲେ ତ ସାଙ୍ଗମାନେ, କେତେ ଜଲ୍ଦି ଆମର ହେଉଛି ମାନେ ହେଇଗଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଏଠି କେବଳ ଚ୍ୟାନେଲ୍ଟା କ୍ରିଏଟ୍ କଲେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଲୋଗୋ ଲଗେଇବା, ଚ୍ୟାନେଲ୍ର ବ୍ୟାନର୍ ଲଗେଇବା, ପ୍ଲସ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ ଦେବେ, ପ୍ଲସ୍ ଆପଣମାନେ ଚ୍ୟାନେଲ୍କୁ ଟିକେ ପ୍ରଫେସନାଲ୍ କରିବେ କେମିତି, ଯାହାଫଳରେ କି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ହଁ ସାଙ୍ଗମାନେ, ଏଠି ଗୋଟେ କଥା କହି ରଖୁଛି, ମୁଁ ଗଲା ଭିଡ଼ିଓ ଅପଲୋଡ଼ କରିଥିଲି ଯେ କମ୍ୟୁନିଟି ପୋଷ୍ଟ କେମିତି ମାନେ ଆପଣମାନେ କରିବେ। ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଦେଖି ନେଇଯିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye and take care.